ଏ ଭଉଣୀମାନେ।
ହ୍ୟାଲୋ।
ଆମ ଅପା କାହିଁକି ଏତେ ଲେଟ୍ କରୁଛନ୍ତି ଲୋ?
ଏ ଅପା।
ହଁ।
ଏ ଭଉଣୀ।
ହଁ।
ମତେ ତ ଯାହା ଲାଗୁଛି, ଆମ ଅପା ନା ସଜେଇବାରେ ଏତେ ଲେଟ୍ କରୁଛନ୍ତି।
ହ୍ୟାଲୋ ସଖୀ।
ହ୍ୟାଲୋ।
ଏ ସାଙ୍ଗ, ଯଦି ଅପା ଆସିବେ ତା ସହିତ ଜମାରୁ କଥା ହବନି ମା।
ଠିକ ଅଛି ଲୋ।
ତାହେଲେ ଠିକ ଅଛି ମା, ମୁଁ ବସିପଡ଼।
ହ୍ୟାଲୋ।
ଆଲୋ ଏ ସଖୀମାନେ, ଏତେ ଜୋରେ ରାଗିଛ କଣ ପାଇଁ ମତେ କହିଲ? ଏମିତି ପାରୁଟି ଭଳିଆ ମୁଁ ଏମିତି କରୁଛ।
ଏ ଅପା, ତୁମେ ଏତେ ଡେରି କରିଲ କଣ ପାଇଁ ମା?
ଏ କଣ ହେଇଛି?
ଏ ମା।
ମତେ କହିଲ, କଣ ହେଇଛି ତମର?
ଏ ଅପା।
ହଁ।
ଆସିବାରେ ବିଳମ୍ବ କାହିଁକି କଲ?
ଆଲୋ ଏ ସଖୀ।
ହଁ।
ଜାଣିଛ?
କଣ?
ତମେ ତ ଭଲ ଭାବରେ ଜାଣିଛ, ଆମେ ସମସ୍ତେ ମିଶି ରାଜ୍ୟ ପରିକ୍ରମଣ ପାଇଁ ବାହାରି ପଡ଼ିଛୁ।
ହ୍ୟାଲୋ।
ସେଥିପାଇଁ ସିନା ମୁଁ ଏତେ ସଜବାଜ ହେଇଛି ଆଉ।
ସତରେ ଅପା?
ହଁ।
ଏ ଅପା।
ହ୍ୟାଲୋ।
ଦେଖିବାକୁ ନା ବହୁତ ସୁନ୍ଦର ଦେଖାଯାଉଛ।
ହେଲେ ତମେ ମାନେ ଏତେ ଜୋରେ ରାଗିଛ କଣ ପାଇଁ ମତେ କହିଲ?
ଏ ଅପା।
ହଁ।
ଆମେ ନା ତମକୁ ଜଗି ଜଗି ଥକି ପଡ଼ିଥିଲୁ ତ।
ଥକି ପଡ଼ିଛ?
ସେଇଥିପାଇଁ। ହଁ।
ଏତେ ଜୋରେ ରାଗିଛ?
ହଁ ଅପା।
ହେଲେ ତମମାନଙ୍କୁ ମନେଇବା ପାଇଁ ପଡ଼ିବ?
ହଁ।
ସତରେ?
ହ୍ୟାଲୋ।
ମୁଁ ଯଦି ନ ମନାଏ ତାହେଲେ ତମେ ମାନେ ମାନିବନି?
ଏ ଅପା।
ସତ କହୁଛ?
ହଁ।
ଦେଖିବା କେତେବେଳେ ପର୍ଯ୍ୟନ୍ତ ତମେ ନ ମାନିଛ।
ଠିକ ଅଛି, ଜମାରୁ କଥା ହବନି ତମ ସହିତ।
ସତ କହୁଛ?
ହଁ।
ଦେଖିବା କେତେବେଳେ ପର୍ଯ୍ୟନ୍ତ ମୋ ସହିତ କଥା ହଉନ। ଆଲୋ ଏ ସଖୀ।
ହଁ।
ଆସଲ ବାଉଳା ଆସ, ଆସଲ ସଜନୀ ଆସ, ଆସଲ ମକର ଆସ, ଏ କାନନ କୁସୁମ ତୋଳିବା ତୋଳିବା ଆସଲ ମହକି ଯାଉଛି ବାସ, ସଜନୀ ମକର ସଙ୍ଗ ତଳ ମହକି ଯାଉଛି ବାସ। ଆସଲ ମକର ଆସ, ଆସଲ ବାଉଳା ଆସ, ଆସଲ ସଜନୀ ଆସ, ଏ କାନନ କୁସୁମ ତୋଳେଇବା ଆସ, ତୋଳେଇବା ଆସଲ ମହକି ଯାଉଛି ବାସ, ସଜନୀ ମକର ସଙ୍ଗ ତଳ ମହକି ଯାଉଛି ବାସ। ଆଲୋ ଏ ସଖୀ ମାନେ, ଏବେ ବି ରାଗିଛ କି?
ହଁ ଅପା। ହଁ ଅପା।
ଆଲୋ ଏ ସଖୀ।
ହଁ।
ମୁଁ କାନ ଧରୁଛି, ଆଗକୁ ଭୁଲ ମୁଁ ଜମାରୁ କରିବିନି।
ସତରେ?
ହଁ।
ଠିକ ଅଛି ଅପା।
ଆଲୋ ଏ ସଖୀ ମାନେ, ମୁଁ ଏତେ ଗୁଡେ କଥା କହି ସାରିଲିଣି, ତମେ ପଦୁଟେ ବି କିଛି କହିଲନି ଯେ।
ହଁ। ଇ ଅପା।
ହ୍ୟାଲୋ।
କହିବୁ ଲୋ।
ସତରେ?
ହଁ।
ତାହେଲେ କହିଦିଅ ଲୋ ସଖୀ, କହିଦିଅ।
ଏ ଅପା।
ହଁ।
କହିବୁ?
ହ୍ୟାଲୋ।
ଏ ଅପା, ତୁମେ ନା ଆମ କଣ ଲୁଚାଉଛ ମା?
ମୁଁ?
ହ୍ୟାଲୋ।
ଏଇ, ମୁଁ କଣ ଲୁଚଉଛି କି?
ଏ ଅପା।
ତମମାନେ ତାହେଲେ ଜାଣି ଯାଇଛ?
ହ୍ୟାଲୋ।
ସତରେ?
ତୁମ ଆଖି ନା ପୁରା ସଫା ସଫା କହିଦଉଛି।
ହଁ। ସତରେ?
ହ୍ୟାଲୋ।
ଆଚ୍ଛା କହିଲ, ଏ ମୋ ଆଖି କଣ କହୁଛି?
ମନ ଦେଇକି ଶୁଣିବ ନା?
ହଁ ହଁ।
ତାହେଲେ ଠିକ ଅଛି। ଏ ଅପା।
ହଁ।
ଏ ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ। ଏ ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ। ଏ ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ। ତମିଲ ତମ ଗଜ ମୁକୁତା, ହସି ପଦେ ଧନ କହିଦେ କଥା। ତମିଲ ତମ ଗଜ ମୁକୁତା, ହସି ପଦେ ଧନ କହିଦେ କଥା।
ଭାଇ କାହାକେ ନାଇଁ ଭୁଲା ମନକେ।
ଏ
ତୁମେ କହିଯା,
ତୁଇ କହିଯା ଲୋ, ନାଇଁ ଭୁଲା ମନକେ।
ଆଲୋ ଏ ସଖୀମାନେ।
ହ୍ୟାଲୋ।
ଆହୁରି କଣ ବାକି ଅଛି କି?
ଏ ଅପା।
ହ୍ୟାଲୋ।
ଆହୁରି ଅଛି।
ଆହୁରି ଅଛି?
ମନ ଦେଇକି ଶୁଣ।
ତାହେଲେ କହିଦଉନୁ।
ଏ ଅପା।
ହଁ।
ଏ ତୁମ ଗୋରା ଗୋରା ଚେହେରା ନା ଝାଉଁଲି ଯାଇଛି ମା।
ହଁ। ସତରେ?
ଏ ଅପା।
ଇବା, ସତରେ ଝାଉଁଲି ପଡ଼ିଛି?
ହ୍ୟାଲୋ।
ଏଇ।
ଗୋରା ଗୋରା ତୁମ ଚେହେରା ସତେ ଝାଉଁଲି ଯାଇଛି, କେଡ଼େ ସୁନ୍ଦର ତୁମର ଆଖି, କଲା କଜଳ ପଡ଼ିଛି। ଗୋରା ଗୋରା ତୁମ ଚେହେରା ସତେ ଝାଉଁଲି ଯାଇଛି, କେଡ଼େ ସୁନ୍ଦର ତୁମର ଆଖି, କଲା କଜଳ ପଡ଼ିଛି। ତୁମେ ଭଲ କହୁଛ କାହାକେ, ନାଇଁ ଭୁଲ ମନକେ। ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲ ମନକେ।
ଆଲୋ ଏ ସଖୀମାନେ।
ହ୍ୟାଲୋ।
ତମମାନେ ତ ଭଲ ଭାବରେ ଜାଣିଛ, ଆମେ ସମସ୍ତେ ମିଶି ରାଜ୍ୟ ପରିକ୍ରମଣ ପାଇଁ ବାହାରି ପଡ଼ିଛୁ।
ହଁ। ହ୍ୟାଲୋ।
ହେଲେ ସଖୀମାନେ, ଏଇ ଟିକେ ଆଗରେ ଦେଖ, କେତେ ସୁନ୍ଦର ଫୁଲ ଉଦ୍ୟାନ ଅଛି।
ହଁ ଲୋ ଅପା।
ସେଇ ଫୁଲ ଉଦ୍ୟାନରେ ଆମେ କିଛି ସମୟ ଖେଳିବା, ତାପରେ ଆଗକୁ ଆଗକୁ ବଢି ଚାଲିବା ନା କଣ କହୁଛ?
ତାହେଲେ ଠିକ ଅଛି ଲୋ।
ଆଲୋ ଏ ସଖୀ।
ହଁ।
ସେଥିପାଇଁ ମୁଁ କଣ କହୁଛି ଜାଣିଛ?
କଣ ମ?
କହିବି?
ହଁ।
ସତରେ ଶୁଣିବ? ସଖୀ ମେଳରେ ରଜନନ୍ଦିନୀ, ନନ୍ଦିନୀ ବିହରଇ ଶୁଭଶ୍ରୀ ଚନ୍ଦବଦନେ। ଆଲୋ ସଖୀ ମାନେ, ଶୁଣି ପାରୁଛ ନା? ସଖୀ ମେଳରେ ରଜନନ୍ଦିନୀ, ନନ୍ଦିନୀ ବିହରଇ ଶୁଭଶ୍ରୀ ଚନ୍ଦବଦନେ। ସିଏ ମଧ୍ୟମା, ସିଏ ମଧ୍ୟମା, ସିଏ ମଧ୍ୟମା ଶୋଭନେ। ସଖୀ ମେଳରେ ରଜନନ୍ଦିନୀ, ନନ୍ଦିନୀ ବିହରଇ ଶୁଭଶ୍ରୀ ଚନ୍ଦବଦନେ। ଆଲୋ ସଖୀ ମାନେ, ଶୁଣି ପାରୁଛ ନା?
ହ୍ୟାଲୋ। ହଁ ଲୋ ଅପା।
ଚନ୍ଦନ ଲାଜେ ଲୁଚଇ କଳା ତଳେ ଯାଇ, ଇନ୍ଦ୍ରଧନୁ ଫୁଲ ତା ହାର ମାନେ ସୁମଣି। ଚନ୍ଦନ ଲାଜେ ଲୁଚଇ କଳା ତଳେ ଯାଇ, ଇନ୍ଦ୍ରଧନୁ ଫୁଲ ତା ହାର ମାନେ ସୁମଣି। ଉପବନେ ଆଲୋ ଏ ସଖୀମାନେ, ମୁଁ ଯାହା ସବୁ କହିଗଲି, ଗୋଟିଏ ଗୋଟିଏ କରି କଥା ମନେ ରଖିଛ ତ?
ହ୍ୟାଲୋ। ହଁ।
ସତ କହୁଛ? ଆଲୋ ଏ ସଖୀ, ଅନେକ ଦିନ ହେଇଗଲାଣି ଆମେ ସମସ୍ତେ ମିଶି ଲୁଚକାଳି ଖେଳିନେ।
ହ୍ୟାଲୋ। ଠିକ ଅଛି ଅପା।
ଆସ, ଆମେ ସମସ୍ତେ ମିଶି ଲୁଚକାଳି ଖେଳିବା।
ତାହେଲେ ଠିକ ଅଛି ଲୋ।
ପଡ଼ିଛି ହେଲା କି? ହଉ।
ହ୍ୟାଲୋ, 62ତମ।